ଧାନ କିଣା ବିକାରେ ଚାଷୀମାନଙ୍କୁ କୌଣସି ପ୍ରକାର ଅସୁବିଧା ନୁହେଁ ଏବଂ ଟୋକନର ଅବଧି ସରିଯିବା ବୋଲି ଚାଷୀମାନେ ଯେନ୍ ହଇରାଣ ହେଉଥିଲେ, ସେ ଉପରେ ସରକାର 1 ମାସ କରିଛନ୍। ତ ଆମେ ଧାନ ସବୁଠୁ ବଡ଼ ଜିନିଷ ହେଲା ମାର୍କେଟକେ ଧାନ ଆସିଲା ମାନେ ଧାନ ଷ୍ଟକ୍ ହେଇକି ରହିବାର କଥା ନୁହେଁ। ପ୍ୟାକ୍ସର ସେକ୍ରେଟାରୀ ଏବଂ ଇନଚାର୍ଜ ଯେଉଁମାନେ ଅଛନ୍, ସେମାନଙ୍କର ମିଳିତ ଉଦ୍ୟମରେ ଏଇଟା ସମାଧାନ କରାଯିବ। ମାନେ ପ୍ରଶାସନିକ ନିକେ ଯିବା, ଏମଏଲଏଙ୍କର ପାଖକେ ଆସିବା, ତାରପରେ ଯେତେବେଳେ ସମାଧାନ ହଉଛେ, ସେଟା ଗୋଟେ ଲେଙ୍ଗଦିୟର ପ୍ରୋସେସ। ମୁଇଁ ଧନ୍ୟବାଦ ଦେମି ଆମର ଚାଷୀ ଭାଇମାନଙ୍କୁ। ସମସ୍ତଙ୍କର ଉଦ୍ଦେଶ୍ୟ ହଉଛି ଚାଷୀ ଠିକ ଭାବରେ ଧାନ ବିକୁ, ତାର ପଇସା ଠିକ ଟାଇମରେ ପାଉ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ଚାଷୀର ଧାନ ବିକ୍ରି ହଉ, ସେ ଅସୁବିଧାରେ ନାହିଁ। ଏଇଟା ଆମର ସମସ୍ତଙ୍କର ଉଦ୍ଦେଶ୍ୟ। ମିଳିମିଶିକି ଯେନ୍ତା ଚାଷୀ ଭାଇମାନଙ୍କର ଧାନଟା ଯାଇ କଲେ ଆମେ ସମସ୍ତେ ସୁବିଧାରେ ରହିବା।
ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ।
ବିନା କଟନୀରେ ଧାନ ସବୁ ମାର୍କେଟ। ଚାଉଳଟା ହେଲା।
ଆମର ମିଟିଂରେ ମ୍ୟାଡ଼ାମର ଯେନ୍ଟା କହିବାର କଥା ତା କହିଲେ, ଚାଷୀମାନଙ୍କର ସମସ୍ୟା ଫ୍ୟାକ୍ଟ ମାନେ ଯେନ୍ ପ୍ରକାର, ତାପରେ ଅଫିସରମାନଙ୍କର ଯେନ୍ ପ୍ରକାର ସପୋର୍ଟ କରବାର କଥା, ସେଟା ଗୋଟେ ୟୁନାଇଟେଡ୍ ହେଇକରି ଚାଷୀକେ କୋଅପରେଟ୍ କରବେ। ସବୁ କଥାବାର୍ତ୍ତା ଉପସ୍ଥାପିତ କଲେ, ଆପଣମାନେ ସମସ୍ତେ ଶୁଣିଛନ୍। କିନ୍ତୁ ଆଜି ଉଦ୍ଘାଟନ କଲେ ଆମର ପ୍ରିୟ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଆଜି ଆମେ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଏକଜୁଟ ହେଇକରି ସୁବିଧା ଭାବେ ଆଣିବେ। ଆମର ଆରାମସେ ଷ୍ଟାଫ୍କେ ବି ଆମେ ରିକ୍ୱେଷ୍ଟ କରୁଛୁ, ପ୍ରଶାସନକେ ରିକ୍ୱେଷ୍ଟ କରୁଛୁ, ଧାନ ଯେତେବେଳେ ଚାଷୀର ପଡ଼ବା ମାର୍କେଟ ୟାର୍ଡ଼ରେ ସଙ୍ଗେ ସଙ୍ଗେ ମାନେ ସେ ଧାନଟା ଇନୁ ଉଠବା, ଏଥିରେ କେନ୍ସି ପ୍ରକାର ବ୍ୟତିକ୍ରମ ନାଇଁ ହୁଏ। ଏଥିର୍ଲାଗି ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ। ବୋଲ ଆନନ୍ଦ ଦେଖବା, ଆଉ ଥରେ ବୋଲ ଆନନ୍ଦ ଦେଖବା।
ପ୍ରତିବର୍ଷ ପ୍ରତି ଋତୁକେ ଆମେ ଯେନ୍ ଚାଷୀ ଭାଇମାନଙ୍କର ଆମର ପହଲା ଅମଳ ହେଇକରି ଧାନ ମାର୍କେଟ ୟାର୍ଡ଼କେ ଆଇସି, ତାଙ୍କର ଗୋଟେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଗୋଟେ ସମ୍ବର୍ଦ୍ଧନା ପର୍ବ ରହିସି। ଆମେ ନଡ଼ିଆ ପିଟିକରି ତାହାକେ ସେ ଧାନକେ ସୁଖ ଦେଇକରି ତାଙ୍କୁ ଉତ୍ତରୀୟ ପ୍ରଦାନ କରସୁଁ ଆଉ ସମ୍ବର୍ଦ୍ଧନା ଦେସୁଁ ସେ ଚାଷୀ ଭାଇକେ। ତ ଦେଖୁନ୍ ଯେ ବିଗତ ଦିନ ମାନକେ ବି ଆପଣ ଦେଖିଛନ୍ ଯେ ଯେନ୍ ଦିନୁ ଟୋକନ ବ୍ୟବସ୍ଥା ହେଲାନ, ସରକାରୀ ସ୍ତରରେ ଧାନ କିଣା ବିକା ବ୍ୟବସ୍ଥିତ ନୁହେଁ। ଯେନ୍ ଚାଷୀ ଭାଇଙ୍କର ପାଖେ ଟୋକନ ଅଛି ଧାନ ନାଇଁନ, ଧାନ ଅଛି ଟୋକନ ନାଇଁନ। ତ ଏଇ ପ୍ରକାର ବ୍ୟବସ୍ଥାକେ ଆମେ ଜିଲ୍ଲା ସ୍ତରରେ ଅନେକ ଥର ଆରମ୍ଭ ମାନେ ମତ ଦେଲେ ବି ସରକାର ଆମର କଥା ନାଇଁ କର୍ଣ୍ଣପାତ ନାଇଁ କରବାର୍, ବରଂ ତାଙ୍କର ବ୍ୟବସ୍ଥାକେ ପରିବର୍ତ୍ତନ କରବାର୍ ଲାଗି ପରିବର୍ତ୍ତନ କରି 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 ସେ ଲାଷ୍ଟକେ ଚାଷୀକୁ ଗୋଟେ ଚାଷୀ ମାରଣା ନୀତି ହିସାବ କଲେନ। ତ ଏଇଥର ଦେଖୁନ୍ ଯେ ସରକାର ଯେ ଆମକୁ ଗୋଟେ ନୂଆ ନିୟମ ବାହାର କରିଛନ୍ ଯେ ଚାଷୀଙ୍କର ସମ୍ପର୍କୀୟ ଧାନ କିଣି ନାଇଁ ପାର, ବିକି ନାଇଁ ପାରନ୍। ତ ଏଇଟା ଗୋଟେ କେନ୍ତା ବିଚିତ୍ର ବ୍ୟବସ୍ଥା ଦେଖୁନ୍ ଯେ ଯଦି ଗୋଟେ ଚାଷୀ ବାହାରେ ରହୁଥିବେ କିମ୍ବା ଚାଷୀ ଗୋଟେ ରୁଗ୍ଣ ଥିବେ, ତାଙ୍କର ସମ୍ପର୍କୀୟ ଧାନ ଯଦି ବିକି ନା ପାରିଲେ ଆଉ ତାକୁ ବଞ୍ଚିତ କରାଗଲା, ତ ଏଇଟା ଗୋଟେ ସାମ୍ବିଧାନିକ ପ୍ରଶ୍ନ ଉଠୁଛି ଏଇ ଜାଗାରେ। ତ ଏଇଟା ଦେଖିଲା ପରେ ଆମେ ଦେଖୁଛୁଁ ଯେ ଯେନ୍ ଜାଗାରେ ଚାଷୀର ସ୍ୱାର୍ଥକେ ମାନେ ଦେଖା ନାଇଁ ଯିବା, ସେ ଜାଗାରେ ସରକାରଙ୍କର ଇ ପ୍ରକାର ନୀତିକେ ନିଶ୍ଚିତ ଭାବରେ ଆମେ ନିନ୍ଦା କରୁଛୁଁ। ଆଉ ଗୋଟେ ପକ୍ଷରେ ଦେଖବାର୍କେ ଗଲେ ଆପଣ ଦେଖୁଛନ୍ ଯେ ଯେନ୍ କୋଶ୍ଚେନଟା କଲେ ଯେ ଗୋଟେ ଜାଗାରେ ଅନ୍ୟ ପ୍ରଶାସନ ତରଫରୁ ଏବଂ ଗୋଟେ ଚାଷୀ ତରଫରୁ, ଦେଖୁନ୍ ଯେ RMC କେ କୌଣସି ଚାଷୀ ସଂଗଠନ କିମ୍ବା ଚାଷୀ ଭାଇମାନଙ୍କୁ ଉଦ୍ଘାଟନ ସମୟରେ ଡକା ନାଇଁ ଯିବାର। ଏଇଟା ଦୀର୍ଘ ଦିନ ହେଲାନ। କେବଳ ତାଙ୍କର ଦଳୀୟ ନେତୃତ୍ୱ କିଛି ବ୍ୟକ୍ତି ବିଶେଷକୁ ନେଇକରି ସେମାନେ ମାନେ ନଡ଼ିଆ ପିଟୁଛନ୍ ଆଉ ଶୁଭାରମ୍ଭ ଦଉଛନ୍।
ଚାଷୀকে ଭାଗ ଭାଗ କରବାର।
ତ ଚାଷୀକେ ଭାଗ ଭାଗ କରବାର ଏଇଟା ପ୍ରକ୍ରିୟା ଆରମ୍ଭ କରୁଛନ୍। ତ ନିଶ୍ଚିତ ଭାବରେ ଦେଖୁନ୍ ଯେ ବିଗତ ଦିନ ମାନକେ ଆପଣ ଦେଖିଛନ୍, ଚାଷୀକେ ଧାନ ବିକବାର୍କେ ହେଲେ ବହୁତ ନିୟମ ଭିତରେ ରହିବାର୍କେ ପଡ଼ୁଛେ, ଆର୍ ନିୟମ ଭିତରେ ଅତି ଜଟିଳତା ମାନେ ସେ ଜାଗାରେ ରଖୁଛନ୍ ଧାନ କିଣା ବିକା ପ୍ରକ୍ରିୟାକେ, ଯେନ୍ଟାକି ଚାଷୀ ମାନବାର୍ ଲାଗି ବି ବାଧ୍ୟ ହେ। ଯଦି ନା ମାନବା ଚାଷୀକେ ତ ତାହାକେ ଜେଲ୍ ପଠେଇ ଦିଆଯିବା। ଚାଷୀ ଯଦି ମାନେ ତାର ଆବାଜ ଯଦି ଉଠାଲା ଯେ ମୋର୍ ଧାନ ବିକ୍ରି ହଉ ଠିକ୍ ହିସାବେ, ମୋର୍ ଟୋକନ୍, ମୋର୍ ଧାନ ଆନଲିନ ଟୋକନ୍ ମୋତେ ଦିଆଯାଉ କିମ୍ବା ଏଇଟା କରେ, ଯଦି ସେଟା କଲା, ଆନ୍ଦୋଳନ ପନ୍ଥା ଗ୍ରହଣ କଲା, ତ ସରକାର ତାହାକେ ଜେଲ୍ ପଠାବା ଲାଗି ବି କୁଣ୍ଠାବୋଧ ନାଇଁ କରବା।
କାରଣ ଏଇ ସିଜନରେ 30 ଦିନର ଟୋକନ୍ ପିରିୟଡ଼ ରହିଛି। ଚାଷୀମାନେ ଟୋକନର ଲ୍ୟାପ୍ସ ହେଇଯିବ କି ଆମର ଆସିବନି, ସେମିତି କିଛି ପ୍ରୋବ୍ଲେମ୍।
କିନ୍ତୁ ଏବେ ଯାହା ଧାନ ପହଞ୍ଚିଛି ତାର ଟୋକନ ନାହିଁ କହିକି ଚାଷୀ ଅଭିଯୋଗ କରୁଛନ୍ତି।
ସେମିତି ଯଦି ଆସିଛି, କମ୍ପ୍ଲେନ୍ ଆସିଛି, ଆମ ପାଖରେ ଆସିଛି, ତାର ସମାଧାନ ପାଇଁ ଆମେ ନିଶ୍ଚୟ ତାଙ୍କର ଧାନକୁ ଠିକ୍ ସୁରକ୍ଷିତ ରଖି ବିକ୍ରି କରିବ, ସେଥିପାଇଁ ଆମେ।
ମିଟିଂରେ ଚାଷୀ ସଂଗଠନ ତରଫରୁ ଚାଷୀମାନଙ୍କୁ ଉପସ୍ଥାପନ ଆମେ କରିଥିଲୁ। କିନ୍ତୁ ଦେଖାଯାଉଛି ଦୀର୍ଘ 22 ବର୍ଷ ଭିତରେ ଯେତେଟା ପ୍ରକାର ମିଟିଂ ହେଇଛି, ଚାଷୀଙ୍କ କଥା କେନ୍ସିଟା ଗ୍ରହଣ କରାନାହିଁ। ଚାଷୀ ସବୁବେଳେ ଚାହୁଁଛି ଯେ ତାର ଧାନ ରେଜିଷ୍ଟ୍ରେସନ ବ୍ୟବସ୍ଥା, ତାର ଟୋକନ ବ୍ୟବସ୍ଥା, ତାର ସବୁକିଛି ବ୍ୟବସ୍ଥା ଜିଲ୍ଲା ସ୍ତରରେ ହଉ। କିନ୍ତୁ ଆଜ ତକ ଜିଲ୍ଲା ସ୍ତରରେ କେନ୍ସିଟା ନାହିଁ ହୁଇ, ଆର୍ ସବୁ ସେ ଭୁବନେଶ୍ୱର ଲେବୁଲରେ ହେଉଛି, ଯେନ୍ଟାକି ଚାଷୀ ଅନ୍ଧାରେ ରହୁଛି।
ତାଙ୍କର ପ୍ରାପ୍ୟ ପାଇବା କଥା ଠିକ୍ ସମୟରେ ମାତ୍ର 24 ଘଣ୍ଟାରେ ପାଇବେ ବୋଲି ସରକାର ଘୋଷଣା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ କୃଷକ ଭାଇମାନଙ୍କୁ ନିବେଦନ କରିବି, ସମସ୍ତଙ୍କର ମିଳିତ ସହଯୋଗରେ, କୋଅର୍ଡିନେସନରେ ଏଇ ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମଟା ଠିକ୍ ଭାବରେ ଚାଲୁ। ଆମର ଚାଷୀ ଭାଇମାନେ ଯେଉଁମାନେ ତାଙ୍କର ଉତ୍ପାଦିତ ଧାନକୁ ଠିକ୍ ଭାବରେ ବିକ୍ରି ବଟା କରନ୍ତୁ ଏବଂ ଠିକ୍ ଭାବରେ ତାଙ୍କର ସରକାରଙ୍କର ନିୟମ ଦୃଷ୍ଟିରୁ ଯାହା ପାଇବା କଥା, ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ରହିଛି ନୀତି ହିସାବରେ, ସେଇ ହିସାବରେ ସେମାନେ ପାଆନ୍ତୁ। ଏବଂ ଅତାବିରା ଯେହେତୁ କୃଷକ ବହୁଳ ଅଞ୍ଚଳ ଏବଂ କୃଷି ହିଁ ତାଙ୍କ ପ୍ରଧାନ ଜୀବିକା ଏବଂ ଧାନ ବିକ୍ରିଟା ହିଁ ଆମର ପ୍ରଧାନ ରୋଜଗାରର ମାଧ୍ୟମ, ତେଣୁ ନିଶ୍ଚିତ ଭାବରେ ଠିକ୍ ହେବା କଥା ଏବଂ ସମସ୍ତେ ମିଳିମିଶି ତାକୁ ସାହାଯ୍ୟ କରି ଚାଷୀମାନଙ୍କୁ ସେଇ କାମ କରିବା ଆଜି।